ତାମିଲନାଡୁ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ଉଦ୍ବୋଧନ ବେଳେ କଂଗ୍ରେସ ଓ ଡିଏମ୍କେକୁ କଲେ କଡ଼ା ସମାଲୋଚନା। କହିଲେ, ଦେଶର ଚିନ୍ତା ନକରି ରାଜବଂଶରେ ବିଶ୍ୱାସ କରୁଛି ଡିଏମ୍କେ ସରକାର। ଦିଲ୍ଲୀ ଏମ୍ସରେ ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନର୍ସକୁ କହିଲେ ଟିକା ହେଲେ ଅଥଚ ପଡ଼ିଲାନି ଜଣା। ସେପଟେ ବିଧାନସଭା ଚିକିତ୍ସାଳୟରେ ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଢୁଛି କରୋନା ପଜିଟିଭ ସଂଖ୍ୟା। ତାମିଲନାଡୁରେ ମାର୍ଚ୍ଚ 31 ଯାଏଁ ଲକଡାଉନ ବୃଦ୍ଧି। ଅଫିସ, ଦୋକାନ, ଶିଳ୍ପ ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ଉପରେ କଟକଣା। ପୁଣି ବଢ଼ିଲା ଏଲ୍ପିଜି ଦର। ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପରେ ମୋଟ ଦର ପହଞ୍ଚିଲା 445 ଟଙ୍କାରେ। 2021 ଜାନୁଆରୀରୁ ଆଜି ଯାଏଁ ବଢ଼ିଲାଣି ତିନିଥର। ଚିନ୍ତାରେ ଉପଭୋକ୍ତା। ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 800 ପଏଣ୍ଟ ବୃଦ୍ଧି। ନିଫ୍ଟି ପାର ହେଲା 17,750। ନିବେଶକ ଖୁସ୍। କିଛି ଦିନ ତଳେ ସୂଚକାଙ୍କରେ ଆସିଥିଲା ବଡ଼ ଘାଟା।